ଆଜି ଦିଗ୍ବିଜୟ ବାହାରିଥିଲି, ମୁହିଁ ନିରୀକ୍ଷଣ କରିବା ପାଇଁ ଯାଇଥିଲି ୟୁକୋ ବ୍ୟାଙ୍କକୁ। ସେଇଠି ପଚାରିଲି ତାଙ୍କୁ ଯେ ପ୍ରଜାମାନଙ୍କୁ ଠିକ ହାରରେ ପ୍ରଜାକୁଳଙ୍କୁ ଚାଷୀ ଋଣ ପ୍ରଦାନ କରୁଛନ୍ତି ତ? ତା ସହିତ ମହିଳାମାନଙ୍କୁ ମଧ୍ୟ ଠିକ ଋଣର ବ୍ୟବସ୍ଥା କରାଯାଇଛି ତ? ଏହି ପ୍ରଶ୍ନ ପଚାରିବାରେ ସେ ଏକମତ ହୋଇ କହିଲେ, ମହାରାଜ, ଆପଣଙ୍କର ଏଇ ମଥୁରା ନଗରୀରେ ପ୍ରଜାମାନଙ୍କ ପାଇଁ ସବୁ ସୁବିଧା ରଖିଛୁ। ଯିଏ ଘର ମଧ୍ୟ ବଡ଼ ଅଟ୍ଟାଳିକା ତିଆରି କରିବ, ତାକୁ ମଧ୍ୟ ଆମେ ଲୋନ୍ ଦଉଛୁ କହି ଯାହା କହିଲେ ମୋତେ ବହୁତ ଅତି ଖୁସି ଲାଗିଲା। ତା ସହିତ ତାଙ୍କୁ ମୁଁ ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ପଡୁଛି, ସେଇଠି 90 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମୋର ରାଜକୋଷକୁ ପଠାଇଦେବେ ବୋଲି ନିର୍ଦ୍ଦେଶ ଦେଇଛି। ତାପରେ ଆସିଲି ମୁହିଁ ଆମର ମଥୁରା ନଗରୀର ପୋଷ୍ଟ ଅଫିସକୁ। ପୋଷ୍ଟ ଅଫିସରେ ସୁକନ୍ୟା ଯୋଜନା ପାଇଁ ମୁଁ ନିର୍ଦ୍ଦେଶ ଦେଲି, ଘରେ ଘରେ ଗାଁ ଗାଁରେ ଯାଇ ସୁକନ୍ୟା ଯୋଜନା କରନ୍ତୁ। ମହିଳାମାନଙ୍କର ଉନ୍ନତି ସକାଶେ ମହିଳାମାନଙ୍କୁ ମଧ୍ୟ ଋଣ ଯୋଗାଇ ଦିଅନ୍ତୁ। ତାହା ମଧ୍ୟ ସେଇଠି ଆଦେଶକୁ ପାଳନ କରିଛନ୍ତି। ତା ସହିତ ସ୍ୱତନ୍ତ୍ର ଭାବରେ ମହାରାଜାଙ୍କ ନାମରେ ଗୋଟିଏ ଖାତା ମଧ୍ୟ ଖୋଲା ଯାଇଛି ମୋରି ହୁକୁମରେ
ନାଟକ କଣ ଥିଲା ମହାରାଜା?
ଆଜି। ତାପରେ ସେଇଠୁ ରଙ୍ଗମହଲ ଯାଇ ଆଜି ଦେବରାଜ ଇନ୍ଦ୍ର ଏବଂ ଯମ ସହିତ ଯୁଦ୍ଧ କରି ମୋରି ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରୁଥିଲେ ସୁଧର୍ମା ସବାରି, ତାଙ୍କୁ ପରାସ୍ତ କରି ବନ୍ଦୀ କରି ନେଇ ଆସିଛି, ରଖିଛି ବନ୍ଦୀଶାଳାରେ। ଯେ ପର୍ଯ୍ୟନ୍ତ ମୋର ଶତ୍ରୁକୁ ନିଧନ କରିଛି, ସେ ପର୍ଯ୍ୟନ୍ତ ଏଇ ଦେବତାମାନଙ୍କୁ ଅନ୍ଧକାର କୋଠରୀ ମଧ୍ୟରେ ରଖି ଅର୍ଦ୍ଧ ପେଟ ପୁରା ଖାଇବା ପାଇଁ ଦିଆଯିବ। ପ୍ରତ୍ୟେକ ଦିନ କଷାଘାତ ପଦାଘାତ କରି ଦିଆଯିବ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
କୃଷ୍ଣ ବଳ।
ନିହତ କରିବି କୃଷ୍ଣ ବଳରାମ। ଧନୁଯାତ୍ରା କରୁଛି ମହାରାଜା କଂସ। ଧନୁଯାତ୍ରାରେ ନିମନ୍ତ୍ରଣ କରିଛି, ପଠାଇଛି ପୁରାତନ ମନ୍ତ୍ରୀ ସଫଳାର ସୁତକୁ ଆଣିବା ପାଇଁ କୃଷ୍ଣ ବଳରାମ। ଏଇଟା ଧନୁଯାତ୍ରା ନୁହେଁ, ଏଇଟା ହେଉଛି କପଟ ଯାତ୍ରା। ଆଉ ଏଇ କପଟ ଯାତ୍ରାରେ ବଲି ପଡ଼ିବେ କୃଷ୍ଣ ଏବଂ ବଳରାମ।